ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖବର। ଯାହାକି ଆପଣ ଯଦି ଏପର୍ଯ୍ୟନ୍ତ ସିଏମ୍ କିଷାନ ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲା ନଭେମ୍ବର 8 ତାରିଖରେ, ଯାହାକି ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ପାଇଁ ଆପ୍ଲାଏ ଚାଲୁ ରହୁଛି। ସେଥିପାଇଁ ଆପଣ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତାହାର କିଛି ଲାଷ୍ଟ ଡେଟ୍ ନାହିଁ। ବର୍ତ୍ତମାନ ପାଇଁ ଚାହିଁଲେ ଆପଣ ସିଏମ୍ କିଷାନ ଯୋଜନାରେ ଆପଣ ଯଦି ଫର୍ମଟି ପକାଇ ନଥିବେ, ବର୍ତ୍ତମାନ ପାଇଁ ଆପଣ ପକାଇ ପାରିବେ। ପକାଇବା ପାଇଁ ଆପଣଙ୍କର ନିହାତି ଜମିର କାଗଜପତ୍ର, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ପକାଇ ପାରିବେ। ପକାଇବା ଦ୍ୱାରା ପିଏମ୍ କିଷାନ ସହିତ ଆପଣଙ୍କ ଯଦି ଜମିରେ ଏଣ୍ଟ୍ରି କରୁଛନ୍ତି, ପିଏମ୍ କିଷାନ ଆପଣଙ୍କର ଅଟାଚ୍ ହେଇସାରିଲା ପରେ ପିଏମ୍ କିଷାନ ବାର୍ଷିକ 6000, ସିଏମ୍ କିଷାନ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବାର୍ଷିକ 4000, ମୋଟ ଉପରେ 10,000 ଟଙ୍କା ମିଳିବ। ସେହିଭଳି ପିଏମ୍ କିଷାନ ତରଫରୁ ଅତିରିକ୍ତ 38,000 ଟଙ୍କା ମିଳିବ, ଯାହାକି ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 38,000 ମିଳିବ? କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କିସ୍ତି ଗୋଟେ ଟଙ୍କା ବି ମିଳିନି। ଯେତେବେଳେ ଆପଣଙ୍କର ସିଏମ୍ କିଷାନ ଏଣ୍ଟ୍ରି ହେଇଯିବ, ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କର ସବୁକିଛି ମିଳିଯିବ। ଆପଣ ଯଦି ଭୂମିହୀନ ଚାଷୀଟି, ଆପଣଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର, ଯାହାକି ବର୍ତ୍ତମାନ ପାଇଁ ଆପଣ ଯଦି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଥିଲେ 2019ରୁ 2024 ପର୍ଯ୍ୟନ୍ତ, ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଯଦି ଭୁଲରେ ଆପଣଙ୍କ ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ବର୍ତ୍ତମାନ ପାଇଁ ଚାହିଁଲେ ଆପଣ ସେଇ ଲୋକ, ଯେଉଁ ଲୋକ ପକାଇଥିବେ ଫର୍ମଟି, ସେ ଚାହିଁଲେ ଭୂମିହୀନରୁ କାଟିକି ଜମିରେ କୃଷକ ଓଡ଼ିଶା ମାଧ୍ୟମରେ ଜମିରେ ରେଜିଷ୍ଟ୍ରେସନ୍ କରିପାରିବ। ଜମିରେ ରେଜିଷ୍ଟ୍ରେସନ୍ କଲା ପରେ ପିଏମ୍ କିଷାନ ତରଫରୁ ବାର୍ଷିକ 6000, ସିଏମ୍ କିଷାନ ତରଫରୁ ବାର୍ଷିକ 4000, ମୋଟ 10,000 ମିଳିପାରିବ। ସେହିଭଳି ପିଏମ୍ କିଷାନ ତରଫରୁ ଅତିରିକ୍ତ 38,000 ଟଙ୍କା ମିଳିପାରିବ, କାରଣ 2019ରୁ 2024 ପର୍ଯ୍ୟନ୍ତ ତାକୁ କୌଣସି କିସ୍ତି ମିଳିନାହିଁ। ତା ସହିତ ଆପଣ ଜାଣିଥିବେ, ଯାହାକି ଭୂମିହୀନର ଯଦି ଆପଣ ଫର୍ମଟି ପକାଉଛନ୍ତି, ଆପଣଙ୍କର ନିହାତି ଜମିର, ଯଦି ଆପଣଙ୍କ ଜମି ନଥିବ, ତାହେଲେ ନିହାତି ଆପଣଙ୍କର ଜବ୍ କାର୍ଡ଼ଟି ନିହାତି ଦରକାର। ଜବ୍ କାର୍ଡ଼ରେ ଆପଣଙ୍କର ଆକାଉଣ୍ଟ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣ ଜବ୍ କାର୍ଡ଼ ନେଇକି ଆପଣ ଭୂମିହୀନରେ ରେଜିଷ୍ଟ୍ରେସନ୍ କରିପାରିବେ। ଭୂମିହୀନରେ ରେଜିଷ୍ଟ୍ରେସନ୍ କରିବା ଫଳରେ ଆପଣଙ୍କୁ ବାର୍ଷିକ 5000 ଟଙ୍କାର ଦୁଇଟି କିସ୍ତିରେ ଓ ଥାର୍ଡ଼ କିସ୍ତିରେ ଆପଣଙ୍କୁ 2500, ମୋଟ ଉପରେ ଆପଣଙ୍କୁ ତିନୋଟି କିସ୍ତିରେ ଯାହାକି 12,500 ଟଙ୍କା ମିଳିପାରିବ। ତାହା ଥିଲା ବଡ଼ ଇନଫର୍ମେସନ୍। ସେହିଭଳି ଆପଣ ଜାଣିଥିବେ, ସିଏମ୍ କିଷାନ ସ୍ୱାଗତ କୃଷକଙ୍କୁ କ୍ଷୁଦ୍ର ନାମମାତ୍ର ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ପାଇଁ ଋତୁ ପାଇଁ 2000 ଟଙ୍କା ହିସାବରେ 4000 ଟଙ୍କା ମିଳୁଛି। ତା ସହିତ ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଏହି ପୋର୍ଟାଲ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିଭଳି ଏହି ପୋର୍ଟାଲ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆପଣ ଫର୍ମଟି ପକାଇ ନାହାନ୍ତି, ଆପଣ ଯଦି ସିଏମ୍ କିଷାନ କୌଣସି ଟ୍ରବୁଲ୍ ଥିଲା, ଆପଣ ସିଏମ୍ କିଷାନ ଯଦି କୌଣସି ଭୁଲଭାଲ ଥିଲା, ଅଭିଯୋଗ ଥିଲା, ବର୍ତ୍ତମାନ ପାଇଁ ଶୀଘ୍ର ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏଟି ବର୍ତ୍ତମାନ ପାଇଁ ଚାଲୁ ରହୁଛି। ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକି ଯଥାଶୀଘ୍ର ଆପ୍ଲାଏ କରିପାରିବେ। ଆପଣ ଯଦି କୌଣସି ତ୍ରୁଟି ଅଛି ବା ଆପଣଙ୍କ ଯଦି କୌଣସି ଭୁଲଭାଲ ଅଛି, ଠିକ୍ ନାହିଁ, ଆପଣ ତୁରନ୍ତ ତା'ର ସମାଧାନ କରିପାରିବେ। ତାହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ସିଏମ୍ କିଷାନ ପରେ ପିଏମ୍ କିଷାନ ଯେତେବେଳେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ, ଯେଉଁମାନଙ୍କର ଜମିରେ ରେଜିଷ୍ଟ୍ରେସନ୍ କରିଥିବେ, ଗ୍ରାମୀଣ ଏବଂ ସହରୀ ହିତାଧିକାରୀ, ଗ୍ରାମାଞ୍ଚଳ, ସହରାଞ୍ଚଳ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀ ପିଏମ୍ କିଷାନ ଯୋଜନାର ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀ ହୋଇପାରିବେ, ଏହା ନିଶ୍ଚିତ କୁହାଯାଇଛି। ସେହିଭଳି ଆପଣ ଜାଣିଥିବେ, ସିଏମ୍ କିଷାନ ସୁବିଧା 12,500 ଟଙ୍କାଟି ପ୍ରତ୍ୟେକ ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାର ଅଧୀନରେ ଗ୍ରାମାଞ୍ଚଳ ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣାଇବା ପରିବାର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆପଣ ସିଏମ୍ କିଷାନ କୌଣସି ଆପଣ ଟଙ୍କାଟି ପାଉନାହାନ୍ତି, ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଗୋଟେ ଏଇଠି ଆମେ କହୁଛୁ, ଯାହାକି ଆପଣ ଗୋଟେ ରାସନ କାର୍ଡ଼ ଜଣେ ବେନିଫିସିଆରୀ ଜଣକୁ ପଇସା ମିଳିପାରିବ। ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।